मैं तो जो फैक्ट है वही बोल रहा हूँ। यदि कोई गलत मेरे को साबित करे तो मैं बोलना बंद कर दूंगा।
आपको हिस्ट्री का जवाब देने वाला, आप ज्योग्राफी बता।
नहीं, ज्योग्राफी बताना जरूरी है, हिस्ट्री आपको ठीक करना है, ठीक है? नहीं।
11 साल का आपको बोलने के लिए।
यदि सब कोई सुनना नहीं चाहता तो मैं बंद कर लेता हूँ। यदि सब कोई टॉपिक से हटकर नहीं है। आपने कहा कि 2047 में भारत कैसे विकसित होगा। यदि ये सब चीज नहीं करेंगे तो विकसित नहीं होगा, ये मेरा मानना है। यदि आप अरे, तो मैं झारसुगुड़ा का हूँ, मैं झारसुगुड़ा की तो बताऊंगा।
झारसुगुड़ा का बोल रहे हैं।
नरेंद्र भाई मोदी इंडिया के हैं तो इंडिया का बताएंगे, सीधे से बात है।
ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ କାର୍ଯ୍ୟକ୍ରମକୁ ଦେଖ ମାନେ ପରିବେଷଣ କରିବା ପାଇଁ ମିଡ଼ିଆକୁ ଡକାହେଇଛି, ସେ ସମୟରେ ମିଡ଼ିଆର ଲାଇଭକୁ ସଡନଲି ଆଙ୍ଗୁଠି ମାରିକି ଆପଣଙ୍କ ଜଣେ କର୍ମୀ ବନ୍ଦ କରିବା, ଏଇଟା କେତେ ଦୂର ଠିକ୍?
ନାଇଁ, ସେଟା ଆପଣ କହୁଛନ୍ତି ନିଶ୍ଚିତ ଭାବରେ।
ୱିଦାଉଟ୍ ଏନି ପରମିସନ୍ ଅଫ୍ ମିଡ଼ିଆ କେଉଁ ହିସାବରେ ମିଡ଼ିଆକୁ ବନ୍ଦ କରାଗଲା?
ନାଇଁ, ସେଟା ଠିକ୍ କଥା ନୁହଁ, ଏତିକି କହିପାରିବି।
କିନ୍ତୁ ଯେଉଁ ଜିନିଷଟା ଘଟିଲା, ମିଡ଼ିଆକୁ ପରିବେଷଣ ପାଇଁ ଡକାଯିବ, ଯେହେତୁ କି ଲାଇଭ୍ ଚାଲିଥିଲା, ସେ ପ୍ରୋଗ୍ରାମଟି ଲାଇଭ୍ ଚାଲିଥିଲା, ସେ ଜାଗାରେ ଜଣେ ମେମ୍ବର ଆପଣଙ୍କର ଠାରିଲେ ଆଉ ଜଣେ ମେମ୍ବର ଆଙ୍ଗୁଠି without any permission of media ସେ ଡାଇରେକ୍ଟଲି ଲାଇଭ୍ଟାକୁ ବନ୍ଦ କରିଦେଲେ।
ମୁଁ ଡାଇରେକ୍ଟଲି ମୁଁ ସେଟା ମାନେ ସାକ୍ଷୀ ସ୍ୱରୂପ କହିପାରିବି ନାହିଁ, ମୁଁ ଦେଖିପାରିବି ନାହିଁ ସେ ଜିନିଷଟା।
ନେଇକରି ଆପଣ କ'ଣ କହିବେ?
କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସେଇଟା ହେବା କଥା ନୁହଁ। ଭବିଷ୍ୟତରେ ଆମେ ତାକୁ ସୁଧାରିବା।
କାରଣ ବାରମ୍ବାର ଏମିତି ଯଦି ହୁଏ, ତାହେଲେ ମିଡ଼ିଆର ସ୍ୱାଧୀନତା ଆଉ କେଉଁଠି ରହିବ?
ନାଇଁ, ନିଶ୍ଚିତ ଭାବରେ ଆପଣ ଚତୁର୍ଥ ସ୍ତମ୍ଭ, ସେ ସ୍ୱାଧୀନତା ନିଶ୍ଚୟ ଅଛି, ସେଇଟା ଆମେ ମନା କରିପାରୁନି। କିନ୍ତୁ ଆପଣ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ସଂକ୍ରାନ୍ତରେ ଆପଣ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ପ୍ରକୃତ ସଶକ୍ତ ଭାରତ ନିର୍ମାଣରେ ଆପଣମାନଙ୍କର ବି ଭୂମିକା ଅଛି।
ନିଶ୍ଚିତ ଭାବେ, କିନ୍ତୁ
ସମସ୍ତ ବୁଦ୍ଧିଜୀବୀମାନଙ୍କର ଭୂମିକା ଅଛି।
କିନ୍ତୁ ମିଡ଼ିଆକୁ ଅପମାନ ହେଉନାହିଁ?
ଏକ ଭାରତ ଶ୍ରେଷ୍ଠ ଭାରତ। ନିଶ୍ଚିତ ଭାବରେ ଆମେ ସେଇଟା ଅପମାନ ଦୃଷ୍ଟିରେ ଆପଣମାନେ ନିଅନ୍ତୁ ନାହିଁ, ନିଅନ୍ତୁ ନାହିଁ। ସେ ବିଷୟକୁ ଆପଣମାନେ ଗୋଟେ ବଡ଼ ଭାଇ ସାନ ଭାଇ ଭଳିଆ ଦୃଷ୍ଟିରେ ଦେଖିକିରି ତାକୁ ଆପଣମାନେ ଚିନ୍ତା କରିବେ।